କଞ୍ଚା ପଣିଆ ଚା କଲ କାହିଁକି? ଚା ଏବେ ନ ଆଇଲା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ତ ଫଙ୍କସନ୍ ଆମର ତ ସରିଗଲା ଏକୋଇଶିଆ, ତ ଘରେ ତ ସମସ୍ତେ ବିଦାୟ ନେଇ ଚାଲିଲେଣି। ଆଉ ଘରେ ସବୁ କିଏ କିଏ ଅଛନ୍ତି ଚାଲନ୍ତୁ ଦେଖିବା ଆଉ ଘରେ ସବୁ କ'ଣ କରୁଛନ୍ତି ଆଜି। ବର୍ତ୍ତମାନ ଏଠି ସମସ୍ତେ ଆମର ଲାଗି ପଡ଼ିଛନ୍ତି, କ'ଣ ଚାଲିଛି କାମ ବୋଧେ।
ଘଣ୍ଟେ ହେଲା ଚା ମାଗୁଛି, ଚା ଦଉନାହାନ୍ତି।
ଚା ପାଇଁ ଏତେ ଝଗଡ଼ା ନା?
ଅମ୍ବଳ ହେଇଗଲାଣି।
ହଁ ନା, ମୁଁ ନଡ଼ିଆ ପାଣି ପିଏନି,
କଣ କଣ କୁହନ୍ତି, ଅମ୍ବଳ କଞ୍ଚା ପାଣି ହେଇଗଲାଣି।
ବଳ କଞ୍ଚା ପାଣି ହେଇଗଲାଣି। ଆଉ ନଡ଼ିଆ ପାଣିଟା କେମିତି ଲାଗୁଛି? ଟେଷ୍ଟି ଅଛି ନା?
ଏ ଚା ବାଲେ ଠିକ ନୁହେଁ।
ହଁ,
ମିଠା।
ଜେଜେମା ଗୋଟେ ନଡ଼ିଆ ପାଣି ଦିଅ। ଜେଜେମା,
ଜେଜେମା ତ ଖାଲି ନଡ଼ିଆ ପାଣି।
ନଡ଼ିଆ ପାଣି କିଛି ନାହିଁ। ଏ ଜେଜେମା କେହି କିଛି କୁହନି। ଜେଜେମା ରାଗିଗଲେ।
ଜେଜେମା ରାଗିଗନେ ଖାଲି ଜେଜେମା କହୁଛି ସମସ୍ତେ ପଳେଇଲେଣି, ମୁଁ ଆଗରେ ଆଇନି, କିନ୍ତୁ ମୁଁ ହିଁ ପଛରେ ଗନି।
ଜେଜେମା।
କେହି ଆସିଲେ ନା ମାଇଲ?
ନା, କେହି ଆସିନାହାନ୍ତି। ଜେଜେମା କାନ୍ଦିଲେଣି।
କେହି ତମେ କେହି ଆସିଲେନି ଯାଇଛ, ପୁଣି ଗଲା ଆଉ କେହି ଥିବେନି, ତମେ ଯିବ।
କେହି ନାହାନ୍ତି।
ଭାଇ ଅଛନ୍ତି ଜଣେ ଅଛି।
ଜଣେ ଅଛି ପରା। ଏ ଆମର ଦେଖନ୍ତୁ ଚା ଆସିଗଲା।
ତମେ ସେ ଚା ବାଲେ ଯା ଚା।
ଚା ଏ
ହେଲେ ଥାଳିର ଚା।
ଆରେ ଏଟା ଟ୍ରେ।
ନା ନା, ମୁଁ କହିଲି ଥାଳିରେ।
ଏଟା ଚା ବାଲି ନା।
ସିଷ୍ଟର, ଚାଲ ଆମେ ନିର୍ଯାତନା ଦେବା ଭାଉଜମାନଙ୍କୁ।
ଆରେ ଚା ଗୋଟା 5 ଟଙ୍କା।
କଣ ହେଇଛି ମୋ ଭାଉଜ, କଣ କଲେ?
ମତେ ଟିକେ କଫି ଦରକାର। ଏଇ ଚାଟା ଦେବେ ନା? ହୁଁ, ଏମିତି କ'ଣ ଚା କେହି ଖାଆନ୍ତି ଆମର? ଏ ଟିକେ କହୁନୁ ଲିଜା।
ବେକାର ଚା ହେଇଛି, ବେକାର ଚା ହେଇଛି।
ହଁ, ବେକାର ଚା।
ତମେ ଚା ନେଇଯାଅ।
ତମ ସ୍ତ୍ରୀ ଏଇଭଳିଆ କରିପାରୁଛନ୍ତି।
ଏ ତମେ ଚା ନେଇଯାଅ।
ହୁଁ,
ଏ ଭାଉଜ, ଭାଉଜ, ତମେ ଚା ନେଇଯାଅ।
ସତରେ ନବନି ତ ପଛରେ ପୁଣି।
ନା ନା, ଦେଇଛ ଯେତେବେଳେ କଷ୍ଟ କରି ପିଇଦବା।
ହଉ ଦେଇଦିଅ। ମା, ଗୋଟେ କାମ କର, ତୁ ତତେ ଚାହା ଦବ କେଟି, ତୁ କହିବୁ ଛି ଏମିତି କ'ଣ ଚା ଖାଆନ୍ତି, ଆଲୋ ଚା ଶିଖିକି ଆସିନୁ, କେମିତି କହିବୁ? ହଁ
ଛି, ଏଇ ଚା ଖାଆନ୍ତି?
ହଁ ହଁ,
ତୁ ଚା କରା ଶିଖିନୁ?
ବାପା ଦିନେ ଚା ପିଇଥିଲା।
ଧନ ତମେ
ଏଇ କହୁନୁ ତ ଭାଉଜୁ, ଏଇ ଚାହା କ'ଣ ଏମିତି କିଏ ଦିଏ?
ଧନ ରାଗିଛନ୍ତି। ଧନ ରାଗିଛନ୍ତି।
ଏ ଗେଲି
ଜେଜେମା ରାଗିଛନ୍ତି।
ହଁ, ମାର ମାରିବା। ଏଇଟା ସବୁ ଚା କରିକି ଦିଅନ୍ତୁ। ଏଇଟା ସବୁ ଚା କରନି।
ହଁ ହଁ,
ମୁଁ ଆଠୁ ଆହୁରି ବେଟର ଚା କରେ। ଛି ଛି ଛି, କି ପାଣିଆ ଚା, ଛି।
କେଟି
ଏଇ ଚା ହେଇଛି।
ଏ ଜିନ୍ଦେଗିରେ, ଆରେ ଜିନ୍ଦେଗିରେ ଆମେ ଚା ପିଇନେ ନା।
କେଟି ଏଠି ଶୁଣ, ତମେ ଟିକେ ମନ ଦୁଃଖ କରିବ କଣ?
ଦେଖିବୁ, ପାଟିଟା ପୁରା ଖରାପ ହେଇଗଲା ଏଇ ଚା ପିଇ।
ଛି, ଏମିତି ମୁଁ ଚା ଖାଏନି।
ଏ ପିଇଦିଅ।
ଟିକେ ଷ୍ଟାଇଲ ମାରି କହିବୁ ନା କେମିତି। କେଟି, ଏ କେଟି, ତମେ ଟିକେ ଚାହା ଦେଇକି ଆଇବ, ଟିକେ ଦେଖିନ ନା, ଚାହା ନିଅ ତମେ ପୁରା ମାନେ ଇଏ
ମ୍ୟୁଜିକ ବାଜିବ।
ଅଛି ନା ସେ ଦିଟା ଧର।
ଧିନ୍ତା ନା ଧିନ୍ତା ନା, ଏ ଟିକେ ରହିକି କହିବୁ, ଆମେ ସିରିଏଲ କରିବା।
ହଁ, ନିଅ ଝିଅ, ନିଅ ଧର, ଦବ ମତେ।
ତାର ମା, ତମେ ମା ଝିଅ ସମାନ, ବୁଝିପାରୁଛ ନା? ତୁ କହ ହଇଲ ମୋ ଝିଅକୁ ଏମିତି ଚା କରିକି ଦେଇଛୁ।
ହଁ, ମାର।
ଚା ଦିଅ, ତମେ ହସିବ ନ, ଆଗେ ଚା ଦିଅ।
ଛି, କି ଚା ହେଇନି। ମୁଁ କହିସାରିଲା ପରେ କହିବ, ମୋ ଝିଅ ଗୋଟେ ଦିନ ଅଧେ ହେଇଥିଲା, ଚା ଭଲ କରି ଦେଇପାରିନି।
ହଁ, ତାର ମ୍ୟୁଜିକ ବାଜିବ।
ଏ ମୁଁ ଚା ପିଇବିନି, ବେକାର ଚା ହେଇଛି।
ଏଇଟା ଫିଙ୍ଗିବ ଆଉ ଥରେ, ଏବେ ନିଏ ନା ନା, ଚା ପକାଅନି। ଦିଅ, 1 2 ରେଡି।
20 ଟଙ୍କା ଲେଖା ଟିକେ ଚା
ଏଇ ଏଇ ୟେଲୋ ମା, ଶାନ୍ତ ବୋଉ ସେ ଡେଭିଲ ହେଇଗଲା। ତମେ ପୁରା ଶାନ୍ତ ବୋଉ, ତମେ ଚା ଟା ଦବ ନା, ଦେଇ କହିବ ଯା ପକୁଡ଼ି କରିକି ଆଣିବ, ତାପରେ କହିବ ହଁ କରିସାର।
ତମେ କହୁଛ ଚା ପକେଇ ଦେ।
ହଁ ହଁ, ଲାଇଟ୍ କ୍ୟାମେରା ଆକ୍ସନ।
ଚା ଟା ଦଉନି।
ହେଲେ ଚାହାଟା ଦିଅ।
ଆଉ ଟିକେ ଦେ, ଆଉ ଟିକେ ଦେ।
ଚା ଟା ଦଉନି। ମା।
ମା ଡାକିଦେନି।
ତୁ ଚା ବସି ପିଉଥିବୁ, ତାର ତା ଗାଲକୁ ଟିକେ ଇଏ କରିଦେବୁ। ହଁ, 1 2 ready 3 start. ଚାଟା ପିଉ, ମୁହଁ ମୋଡ଼ି ଦେ।
ଛି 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 ଛି, ଇଏ ପୁଣି ଚା?
ଦିନେ ଅଧେ ମୋ ଝିଅଟା ଆଇଛି, ଏମିତି ଚା କରନ୍ତି? ତୋ ମା ଶିଖେଇନି ନା ଚା କରା?
ପୁରା ପାଣି କରିକି
ଏଇନା ଚା ପିଅନ୍ତୁ, ପିଇବେ।
ମୋ ଜେଜେମା ଅଛି, କହିପାରିବନି।
ଜେଜେମା
ସବୁ ହସି ପକେଇଲେ।
ହଁ, କହିବ ଶୁଣ ମୋ ନାତୁଣୀକି ଏମିତି କହିପାରିବନି।
ବେକାର ଚା ହେଇଛି। ଏ ତୋ ଭଉଣୀ ନିର୍ଯାତନା କରୁଛନ୍ତି।
ଆଉ ଥରେ, ଆଉ ଥରେ ଲାଇଟ୍, ଆଉ ଥରେ। ହଁ ହଁ ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ମୁଁ କରିବି। ଧର ତମ ଚା।
ଗୋଟେ ଗେଞ୍ଜି ପିନ୍ଧିବ।
ମୁଁ ଆଉ କରିବି। ମାଇଲ ନା,
ମା, ହଁ ହଁ, ମାରିଛି ମାରିଛି, କରିଚାଲ।
ଶୁଣୁନ, ଗେଲି ବଢିଆ କରିବ।
ହଁ ନା ନା, ତମେ କର, ତମେ ହଁ ନା ନା, ତମେ କରୁଛ ପରା।
ନା, ଗେଲି ବଢିଆ କରିବ।
ଏଇଟା ଚା ହଁ, ଆଉ ଥରେ କହିଦିଅ, ଆଉ ଥରେ ସେ ଚା।
ଚା ଥଣ୍ଡା ହେଇଯିବ।
ଆସ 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 ନା ଆସ।
ପାଣି ପୁରେଇ ଦବା ଲାଷ୍ଟର। ଏ ଚାଟା ପିଇ ଦେ, ପାଣି ପୁରେଇ ଦବା।
ଏଇ ହଁ, ଏ ନା ନା, ଗେଲି କିସାନି କରି ଆଉ ଗୋଟେ ବୋଉ ସିଏ ଖାଲିଟାରେ ଖାଲି ଗ୍ଲାସଟା ଦେବେ ନା। କୋଉ ଯଦି ଇଚ୍ଛା ହଉଛି ଚାହା ପିଅ, ନହେଲେ ନାହିଁ। ଆଲୋ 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 ଆଲୋ, ତୁ ଟିକେ ରହିଯିବୁ ମା, ତୁ ବଡ଼ ବୋଉ ଗୋଟେ ଇଏ ସାନ ବୋଉକୁ କିଛି କହିପାରୁନୁ। ହଁ, ଆସୁନ ଏଇଠିକି। ନା ନା, ଏଇଟା ଗୋଟେ ଦେଖିନ ନା, ହଇଲେ ତୁ ଏଠି ଅଛି, ବାସନ କିଏ ମାଜିବ, ସେଇଟା ଗୋଟେ ମା କରିଥିଲେ ମନେ ଅଛି ନା?
ଅପା, ତମେ ବ୍ୟସ୍ତ, ଆମେ ମିଶିକି କରିଦବା।
ନା ଶାଶୁ ବଢିଆ କରିଛନ୍ତି।
ହଁ, ଆସଲ
ଆଉ ଗୋଟେ ବେଣୀ ହଲୁଥିଲା, ସେ କାଇଁ?
ବେଣୀ।
ସବୁ ଯିଏ ଆଇଲା ସେ ତାର ନେଲା ଗଲା। ହଁ, କହ।
ଆଉ ଗୋଟେ ବେଣୀ ହଲୁଥିଲା, ଏଇ ଦେଖ, ଦେଖ।
ଆସ
ଚାହା ନିଅ, ପିଇନା ପିଅ, ଇଚ୍ଛା ପିଅ, ନହେଲେ ନାହିଁ।
ନା, ସେରାଙ୍ଗ ନୁହେଁ, ସିଏ କହିବ ଚାହାଟା ତୁ ନଉତୁ ପିଉ, ଏମିତି କ'ଣ କିଏ ଚାହା କରେ?
ଇଚ୍ଛା ହେଲେ ପିଅ, ନହେଲେ ନାହିଁ।
ନା ନା, ତୁ କହିବୁ ଚାହାଟା ଧରିନେବୁ, ଇଚ୍ଛା ହେଲେ ଚା ପିଅ, ନହେଲେ ନାହିଁ ଦେଇଦିଅ। ତାପରେ ଇଏ କରିବ, କହିବ ଆଲୋ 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 ଆଲୋ, ତୁ ଟିକେ ଡରିଯିବୁ, ଆକୁ ଟିକେ ଡରୁଛୁ, ତୁ ଟିକେ ଡରିକି କରିବୁ, ଆକୁ କିଛି
ମୁଁ ଏଇଟା ଧରିନେବି। ଇଚ୍ଛା ହେଲେ ଚା ପିଅ, ନେଇଯ ନେଇଯ, ହେଲା।
ମୁଁ ଘରକା ଗଲା।
କହିପାରୁନୁ, ତୁ ଟିକେ ଆଉ ପାଖକୁ ଆ।
ଆଉ ସିଏ ଗଲେ କୁଆଡେ?
ହଁ ହଁ ହଁ, ଆସୁନ, ତମେ ଦି ଜଣ କରିଦିଅ।
ସେ ଛୁଆ
ଠାକୁର ବେଲପତ୍ର ଛୁଆର ଗୁହ ପୂଜା ତା ଛଡା ତା ତ ଠିକି ଖୋଲିଛି।
କହ ଆଲୋ ଆଲୋ ଆଲୋ, ଭାସି ଯାଉଥିଲୁ ମଝି ଦରିଆରେ, ସାଉଁଟି ଆଣିଲି ତତେ।
ଏ ଶୁଣ ଶୁଣ ମା, ଶୁଣ, ମୁଁ କଣ କହିମି ଶୁଣ ଶୁଣ ଶୁଣ।
ବଡ଼ ଜୋର।
ଛି, ମୁଁ ଏତେ ଦିନ ପରେ ଆଇଲି, ମତେ ଟିକେ ଭଲ ଚା ଦେଇପାରିଲେନି।
ହଁ ହଁ
ବୋଉ ଦେଖିଲ ନା, ତମ ବୋଉ ଗୁଡା କଣ କରୁଛନ୍ତି କାମ?
ହଁ,
ସେଇଠୁ ତମେ କହିବ, ଆଲୋ ଆଲୋ, ମୋ ଝିଅ ଏତେ ଦିନ ପରେ ଆସିଲା, ଟିକେ ଭଲ ଚା ଦେଇପାରିଲନି।
ତାପରେ ତମେ କହିବ ଇଚ୍ଛା ହେଲେ ଯଦି
ନା, ସେଇଠୁ ଚା ଭଲ ନାହିଁ, ଇଚ୍ଛା ହେଲେ ତମେ ଚା ପିଇବ। ମୋ ବୋଉ କହିছে
ନା ଚାଟା କହିବ ନା ନା, ଧରି ନେବୁ, ଏ ଧରି ନେବ, କପ୍ଟା ନେଇଯିବ, ସେଟା କରିବନି। କହିବ ଚାଟା ଭଲ ଲାଗୁନି ନା, ଏବେ ନେଇକି ମୁଁ ଫୋପାଡ଼ି ଦଉଛି। ଆଲୋ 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 ଆଲୋ, ଦେଖିବା ମା କେମିତି ଆକ୍ଟିଂ କରୁଛି।
ଇଚ୍ଛା ହେଲେ ପିଅ, ନହେଲେ ନାହିଁ।
ହଁ
ଲୋକ ଆସୁ।
ହଁ ହଁ
ସିଏ ଦେଲା, ସିଏ ଦବ, ଇଏ ପିଇବ, ସିଏ ଏ କଥା କହିବ।
ହଁ, କେଟି ଆସିଲ ନା?
ମୁଁ ବେଲାଟା ରଖିଦଉଛି।
ହଁ,
ଆଉ ମୋର କଣ?
ହଉ ରଖିଦେ। ବର୍ତ୍ତମାନ ଆମର ଏଠି ଚେଞ୍ଜ ହେଇଛି, ସମସ୍ତେ ଡାଇଲଗ ଘୋଷି ଦେଇଛନ୍ତି। ବର୍ତ୍ତମାନ ଆମର ଷ୍ଟାର୍ଟ ହବ ଆଉ ଥରେ। ତ ମନେ ରହିଲା ତ? ହଉ ଆସ, ଚା ନେଇକି ରିଟେକ୍। ହସିବନି।
ଚାଟା ତ ଭଲ ବାସୁଛି, ଦେଖିବା କେମିତି ଲାଗୁଛି। ହୁଁ, ଛି, ଇଏ ପୁଣି ଚା? ଏ ପାଣିଆ। ମା ଦେଖିଲୁ, ଏତେ ଦିନ ପରେ ଆସିଲି, ପାଣିଆ ଚା ମତେ ଦଉଛନ୍ତି।
ପାଣିଆ ଚା କରିକି ଦେଲୁ, ଏତେ ଦିନ ପରେ ଝିଅଟା ଆସିଛି, ଏମିତି ତ ଭଲ କର।
ରହିଯାଅ, ଇଚ୍ଛା ହେଲେ ପିଅ, ନହେଲେ ନାହିଁ। ମା, ଇଏ କଣ?
ଡାଇଲଗ କାଇଁ? ଆ ଖାଲି ଏଇନା ଆଲୋ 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 ଭୁଲିଗଲା। ନା ନା ଲୋ, ବଡ଼ ଜୋରେ କହିବୁ ଆଲୋ ଆଲୋ।
ହଁ, ଆଲୋ ଆଲୋ ଆଲୋ।
ହଁ, କେତେ ଠିଆ ହୋ କେଟି, ଆଉ ଥରେ ଆଉ ଥରେ। ହଁ ହଁ, ଆଉ ଥରେ ଷ୍ଟାଣ୍ଡ ନେଇକି ଆସ।
କୋଉଠୁ କହିମି? ସାଇଡରୁ। ନା ନା, ସେଇଠୁ ମା।
ହଉ ଦେ, ହଉ ଦେ, ହଉ ସେଇଠୁ ଆଲୋ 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 ଆଲୋ। ଏଇ ତମେ ଠିଆ ହେଇଥ, ଚାଟା ପରା ଧରି ନେଇଛ।
ଜୁସ୍ ଛଡେଇକି ଆଣିବ।
ଆଉ ଥରେ ଆଉ ଥରେ ଆଲୋ ଆଲୋ।
ଜୁସ୍ ଚାହାଟା ପରା ଅଛି, କିନ୍ତୁ ହାତରେ ପଡିଗଲା।
ହଁ ହଁ, ଆଲୋ ଆଲୋ ଆଲୋ, ତୋର ଏଡେ ସାହସ, ମୋ ଝିଅ ହାତରୁ ପୁଣି ଚାହା କପ ଛଡେଇ ନେଲ।
ତମେ ଆଉ ଟିକେ କହୁନ ଭଲ ଚା।
ଆଉ କିଏ ଯିଏ ହେଲେ ଜଣେ ଭୁଲ କରିଦଉଛି।
ହଁ, ଏଇଟା ଲାଷ୍ଟ,
ହଁ ହଁ ହଁ, ଏଇଟା ଲାଷ୍ଟ।
ହଁ, ଏଇଟା ଲାଷ୍ଟ।
ହଁ ହଉ, ହଁ ଦେ, ଏଇଟା ଦିଅ, ଏଇ ସେଇଠି ଦିଅ।
ଆଗେ ଆଙ୍କୁ ଦବୁ ଚା। ନା ନା ନା, ତାକୁ ଦିଅନ୍ତୁ, ତାକୁ ଦିଅନ୍ତୁ।
ହଁ ହଁ, ଏଇଥର।
ଏଇଥର ଲାଷ୍ଟ ମୋ କଥା।
ହଉ ତ ଦେଖନ୍ତୁ ଫ୍ରେଣ୍ଡ କେମିତି ଆମେ କରୁଛେ।
10 ଦିନ ହେଲା ଚା ହେଇନି, ଏବେ ଆଣି ଦଉଛନ୍ତି। ଇଏ ପୁଣି ଚା? ମା ଦେଖିଲୁ, କେତେ ପାଣିଆ ଚା ମତେ ଦେଇଛନ୍ତି।
ଥାଉ, ଇଚ୍ଛା ହେଲେ ପିଅ, ନହେଲେ ନାହିଁ। ଯଦି ଭଲ ନ ଲାଗୁଛି, ମା ଝିଅ ନିଜେ କରିକି ପିଇଦିଅ।
ଆଲୋ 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 ଆଲୋ, ଆର ତ ଖୁବ ସାହସ, ସାଉଁଟି ଆଣିନି ମଝି ନଈରୁ।
ମା ଦେଖିଲୁ।
ସାଉଣ୍ଡ।
ଏ ବା ପଚା।
ପଚା ପଇଡ଼ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର।
ଆଲୋ ଆଲୋ କହିକି ଉଠିଗଲା।
ହଁ,
ହଁ, ତୋର ତ ଏତେ ସାହସ ନା।
ଆଲୋ, କଞ୍ଚା କଣିଆ ଚାହା ଦେଲୁ, ପଚା ପଇଡ଼ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ସାଉଁଟି ଆଣିନି ତତେ, ଟାକୁଆ ଗାଲର ମାଂସ ନାଇଲ, ଜବାବ ଦଉଛୁ ମତେ। ଗେଲା ତୋ ସ୍ତ୍ରୀକୁ ଏବେ ଆଇକି କହ, ମୋ ଛୁଆ ହାତରୁ ଚା କପ୍ ଛଡେଇ ନେଇଛି। ମୋ ଝିଅ କେତେ ଦିନ ପରେ ଆସିଥିଲା।
ହଁ, ବୁଝେଇ ଦିଅ ଭାଇ, ସାନ ଭାଉଜ,
ସାମାନ୍ୟ କଥାରେ ଭଉଣୀଟା ଆଇଲା, ତାକୁ କଞ୍ଚା ପାଣି ଚା କରିକି ଦେଲ।
କି ସାହସ!
ବୁଝେଇ ଦିଅ ସାନ ଭାଇ ତମ ସ୍ତ୍ରୀକୁ।
ଆଉ ତମେ ବି ଗୋଟେ କଥା ମନେ ରଖ, ତମ
ଇଚ୍ଛା ହେଲେ ରୁହ, ଇଚ୍ଛା ନହେଲେ
ସାମାନ୍ୟ କଥାରେ ମହାଭାରତ।
ମା ଆଉ ତମ ଭଉଣୀ କି ଏକଥା ବି ବୁଝେଇ ଦିଅ, ବୋହୂ ମାନେ ବି ଘରର ଝିଅ, ତମେ ବି ତାକୁ ଜାଣିବା ଦରକାର। ସିଏ ବି ତାଙ୍କ ଝିଅକୁ କଣ ଏମିତି ଭଲ ଚାହା ଶିଖେଇଛନ୍ତି ନା? ଆମେ ବି ତାର
କଞ୍ଚା ପଣିଆ ଚା କଲ କାହିଁକି? କଞ୍ଚା ପଣିଆ ଚା କଲ କାହିଁକି?
ମା, ଦେଖୁଛ ଦେଖୁଛ ତ ସାନ ଭାଉଜଙ୍କୁ?
ଚା ଏବେ ନ ଆଇଲା କହିଲନି
ଆଉ ଏଟା ଗୋଟେ କଥା ମନେ ରଖ, ତାକୁ କହିବ ମାନେ ମୁଁ ବାହାରିମି ହେଲା, ମୁଁ ତା ସପୋର୍ଟରେ ଅଛି।
କାହିଁକି?
ଆଉ ପାଟିଆ
ଏତେ ଜୋର ଝଗଡ଼ା ନାଗିଗଲେ। ହଉ ଦିଅ ଆଉ ଥରେ। ହଁ,
ମା, ଦେଖିଲୁ, ଏମିତି କହିଲେ ମୁଁ କେବେ ବି ଆସିବିନି ଏଠିକୁ।
ଆରେ ନ ଆସ, ଶାଶୁଘର ବୋହୂ ହେଇସାରିଲଣି ମାନେ ତମେ ବି ଶାଶୁଘର ରହିବା ଦରକାର, ବାପ ଘରକୁ ସବୁବେଳେ ବି ଆସିବା ଦରକାର।
କଣ କହିଲୁ? No, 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 no.
ଗଲା ବାହାର କରିଦେଲା। ହଁ, ହେଇଛି।
ତମେ ମା କୁହ, ମୋ ଛୁଆ ଠିକ ଅଛନ୍ତି। ମୋ ଛୁଆକୁ କେତେ କଥା କହୁଛି।
ଓହୋ, ତୁ ମା ଏବେ ଆକ୍ଟିଂ ଭିତରେ ଅଛୁ ନା ସତର ରିଅଲ ଆକ୍ଟିଂ?
ତୁ ନ କହିଲା ମୁଁ ଏଠି ରିଲ୍ସ କରତେ କରତେ ତିନିଟା ଖଣ୍ଡେ ଛଅ ମାନେ ପୁରେଇ
ଏଇ ତୁ ସେ ବେଣୀ ହଲିଆଟା କରିବୁ କି? ସେ ବେଣୀ?
ହଁ, କରୁନା କରୁନା।
ତାର କଞ୍ଚା
ନା ନା।
ହଁ, ସେଟା କେନ ଶିଖେଇଲୁ?
ଆଉ କଣ ଶିଖେଇଛ? କଣ ବେଣୀ ହଲେଇବା? କରୁନା,
ହଁ,
ହଁ
କର କର କର।
ସେଇଟା କି ମାନେ
ହଁ
କାଇଁ ସେଟା ରିଲ୍ସ କରିଦିଅ, ରିଲ୍ସ।
ହ୍ୟାଲୋ, ମାଛ
ହଁ ହଁ
ଗୋଟେ
କାଟିନୁ ମୋ ଝିଅ?
ହଁ, ଭାକୁର।
ହଁ, ଭାକୁର ମାଛ। ହଁ, ଏଇଟା ମଜା ଅଛି।
ମା, ଦେଖିଲ, ଏତେ ବଡ ଭାଉଜକୁ କହିଥିଲି ଭାକୁର ମାଛ କାଟିବୁ।
ହଁ,
ନା ନା, ଭାକୁର ମାଛ ନୁହେଁ।
ମାଛ।
ହଁ, କି ମାଛ କହିଥିବ କେଜାଣି?
ମାଛ କିଛି ନା
ମାଛ କାଟିବୁ ନା
ନା, ଶେଣୁଆ ଶେଣୁଆ ଶେଣୁଆ।
ପହଣା ମାଛ।
ପହଣା।
ସେଟା ବାହାର କରୁନୁ, ସେ ରିଲ୍ସ ବାହାର କର।
ହଁ ହଁ, ସେ ଏର ଓଳିଛି। ହଁ
ନା, ମୋ ରୂପା କପ୍ ଭାଙ୍ଗିଲେ ସୁନା କପ୍ ଭାଙ୍ଗିଲେ।
ହଁ, ସୁନା କପ ଭାଙ୍ଗିଦେଲେ। ଇସ୍, ଏଠି ଖାଇବା ଚାଲିଛି। ଜେଜେମା ଭଲ ଲାଗୁଛି ନା? ମୁଁ ରାନ୍ଧିଥିଲି, ମୁଁ ରାନ୍ଧିଛି।
ଏଟା କଣ?
ସେଇଟା ଅଲଗା, ନିଜେ ବି ଜାଣିନି କଣ।
ନିଜେ ବି ଜାଣିନାହାନ୍ତି।
ତ ଏଠି ବର୍ତ୍ତମାନ ୱା ନଡ଼ିଆ କୋରା ସୁଜି ମଣ୍ଡା ହବ।
ଆଉ ଚିନି ପକେଇବାନି, ଆଉ ପକେଇବାନି। ଠିପିଟା ଦେଇଦବା, ଠିପିଟା ଖାଇ।
କିସ ହେଲା? ସୁଜି ଭଲ ଲାଗୁନି?
ମୁଁ ଚିନି ମିଶେଇ
ଇଏ ମା, କିଲେ ହବନି,
ନା, ସେଇଟା ପକାଅ, ମୁଁ ଦଉଛି।
କିଲେ ହବନି।
ଆଉ ଦଉଛେ, ତାକୁ ଚଲେଇ ଦବ, ଚିନି ବାହାରିବ।
ଏଇଟା ନିଅ।
କିସ ଚିନି? ସେ ଚିନି ସବୁ
ହଁ, ମିଠା ଲାଗିବ ନା?
ମୁଁ ଆଉ ସୁଜି ଆଣିଛି।
ଆଉ ଆମ ଚିନି ପଡିବନି।
ହୁଁ,
ନା ନା ଭାଇ, ଜଳ ଗିଲାସ ଗିଲାସ ଟିକେ ଦବୁ। ଏଇଟା ଦେଇଦେ।
ଲିଜା ଶିଖିଛୁ ନା ସୁଜି ମଣ୍ଡା? ଶିଖ, ଆଜି ଶିଖିଯା, ଘର ପାଖରେ କରିବୁ। ଆଜି ଦିପହରେ ଘାଣ୍ଟଟା କେମିତି ଲାଗୁଥିଲା?
ବଢିଆ ହେଇଥିଲା। ମୋ ଭାଇ ଏତେ ବଢିଆ ସୁନ୍ଦର ଘାଣ୍ଟ କରିବ ମୁଁ ଜାଣିନଥିଲି। ପୁରା ମନ୍ଦିର ଖାଇବା, ସତରେ ବଢିଆ ଲାଗୁଥିଲା।
ସତ ନା ମନ୍ଦିର ଖାଇବା?
ସେ ବଢିଆ କରେ ତା ହାତଟା।
ମୁଁ ସେଇନା ତ ମୁଁ ପଚାରିଲି କେମିତି କଲୁ, ଆମ ଘରେ ଯାଇ କରିବି।
ମୁଁ ତ ଦେଖେଇଦେମି ମୋ ହାତ କଣ। ମୁଁ ସେ ଝିଅ ନା,
ଲକ୍ଷ୍ମୀ।
ବାପା, ତୋ ଝିଅ ଖାଇତେ ଦଉନା।
ଭାଉଜର ନୋ ଟେନସନ, ମୋ ଭାଇ ତ ଅଛି ଆଉ ସବୁ
ଯେ ତରକାରୀ ମତେ କହିବୁ।
ବାପା,
ହେଲେ ମୋ ବାପା ବି ଭଲ ରୋଷେଇ କରେ, ଜାଣିଥା।
ତୋ ଝିଅ ଖାଇତେ ଦଉନା।
ଧନ, ଜେଜେମାକୁ ଖାଇ ଖୋଇଦିଅ ଟିକେ ଚାମଚର। ଏମିତି ହୃଦୟହୀନ ସେ ନିଜେ ଖାଇବ। ଆମ ଝିଅକୁ
ଭାଇମାନେ କହିବାକୁ ଦରକାର
ଜେଜେମା ତାକୁ ଯାହା ଖୋଇବ ସେ ଖାଇବନି। ତା ଭାତ ଦବୁ ନିଜେ ଖାଇବ, ପଖାଳ ନିଜେ ଖାଇବ, ତୋରାଣୀ ନିଜେ ପିଇବ। ତା ବେଲା ଧରେଇ ଦିଅ, ସେ ତା ଯାହା ଖାଇବ ଯାହା ପକେଇବ। କଣ ହେଲା? ଦଉନି ନା?
ବାବୁଟା ଦେବି, ବାବୁକୁ ଦେବି। ବାବୁଆ।
ଢାଳି ହେଲେ ବାବା ଦି ଜଣ ନା ଏକାଥର।
ଦି ଜଣ ଚଢେଇ ଢାଳିବେ ମୁଁ।
ଏ ଶିଖ ଭଉଣୀ, ଆଇଛୁ କାମ ଶିଖିବୁ
ରହିଲା ଯେ
ଲୁଣ ଦେଇଛୁ।
ନହେଲେ ଭାଉଜମାନେ ଲେଖୁନା ନିର୍ଯାତନା ଦଉଛନ୍ତି।
ଦେଇ ତା।
ମୁଁ କିଛି କହିନି,
ତମେ କିଛି କହିନ। ଏ କାଲିକି ଆଉ ଗୋଟେ ରିଲ୍ସ କରିବା।
ମୁଁ କାହା କିଛି କହିନି।
ପାରୁଥିବେ ଗେଲା ଏଠି ଆମର। ତୁ ତ କାମରେ ଲାଗିଗଲୁ,
ମା ବା କହିଲା କାଲି ରାତି ସାରା ଶୋଇନାହିଁ
ରାତି ସାରା ଶୋଇନାହିଁ।
ନା,
ଓ ସେଣ୍ଟ ଗୋଳଉଛୁ।
ମଶା ଖାଇବୁ।
ଦିନରେ ବି ସେଣ୍ଟ ବସି ହଉଛନ୍ତି ପରା ବି।
ବାଡ଼
ସେ ବାଡ଼ ବାଡ଼ି କାହିଁ କନା ଦେଇ ଦଉଛୁ ନା ସବୁ ପୁରା
ଛୁଆ ଗଳିକି ଯାଇପାରିବେ।
ଗଳି ଯାଇପାରିବନି।
ଆଉ ଝିଅ ପା ଗଳିକି ପଳେଇବ।
ଭଲ କରୁଛୁ।
ବାଡ଼ଟା ଆଉ ଗଳି ଭଲ ଦେଖାଯାଉଛି।
ହୁଁ, ବଢିଆ ଦେଖାଯାଉଛି।
ମୁଁ କହୁଛି ଭଲ ଦେଖାଯାଉଛି।
ଆଉ
ଆଉ ସେ ଛୁଟି ଘେରା ହେଇଥିଲା।
ଏଇଠୁ ଏତିକି ଏଇଟା ଘେରିବୁ ନା? ହଉ ହଉ। ତ ବର୍ତ୍ତମାନ ଆମର ଏଠି ସବୁ ଲାଗି ଯାଇଛନ୍ତି କାମରେ।
କିନ୍ତୁ ନିଜେ ସୁଗାର ଲୋକ ହେଇକି ସେମାନେ କହୁଛନ୍ତି
କଣ ହେଲା, ସୁଜି ମଣ୍ଡା ଖାଇବୁନି?
ସୁଗାର ହେଇଯିବ, ସୁଗାର ହେଇଯିବ।
ଲିଜା ଖାଇବୁନି?
ସେ କଥା ନୁହେଁ, ଆମମାନେ ମିଠା ନ ଖାଇଲା ଛୁଆଟି କତିରୁ
ହଁ, ସୁଜି ମଣ୍ଡା ଖାଇବୁନି?
ଖାଇମି ଖାଲି, ମୁଁ ପୁରା ବାଲା ଖାଇମି।
ହଉ, ତାର ଖାଲି ତିଆରି କରିଦେବ।
ଚିନି ମିଠା ଟୋଟାଲ ହବାକୁ ଚାହୁଁନା।
ତ ବର୍ତ୍ତମାନ ଏଠି ଜଇଁ ପୁଅ ବସିଛନ୍ତି, ହେନେ ସେ ହେଲାନି ନା?
ପାଣି ଧରିକି କିଛି ହେଇନି ବା, ମୁଁ ଧରିକି ବସିଛି ଏଠି ପଡିନେ ଖାଇବ।
କଣ ଭାଉଜ ହେଇଛ ଗୋଟେ ମାନେ
କେତେଟା ପିଠା କେତେ ତେଲ ପକେଇଛି କି
ମୋ ଦିଅର।
ପୁରା ଗୋଟେ ଲିଟର।
ନା ନା, ଏଇଟା ଟିକେ କମ ତାତି ଥିଲା ନା, ମୁଁ ସେଥିପାଇଁ ପକେଇନି। ତାପରେ ପକେଇମି ନାଇଁ। କିସ ଭାବୁଛ?
ଏ ଆଜି ହବନି, ମୁଁ ପାଛିଆ ରଖିଦଉଛି ଏଠି ଆଉ
କଣ ଭାବୁଛ? ଏ ଜଇଁ ପୁଅ ରାଗିଗଲାଣି।
ହଁ, ତାପରେ
ଶ୍ୱଶୁର ଘରେ ଜଇଁ ପୁଅ। ପାଣି ଅଛି ରେ,
ଲେଟ୍ କରୁଛୁ, ମୁଁ ଯାଉଛି। ଏଟା ହେଇନି
ନା, ହେଇନାହିଁ।
ହେଇଯାଇଛି।
ଜମା ହେଇନି।
ତମେ କଣ ଭାବୁଛ କହନି?
କରି ନାହିଁ ମତେ କହୁଛ ଆଉ କରି କରି ହାତ
ହେଇଯାଇଛି। ହାତ ନାହିଁ, ହାତ ନାହିଁ ତ ହାତଟା ଆଇଲା କୋଉଠୁ?
ଦେଖିବା ନା କଞ୍ଚା ବାହାରିବ ପୁରା ଗ୍ୟାରେଣ୍ଟି କହୁଛି, କଞ୍ଚା ବାହାରିବ।
ଭୁଜି ଭାତ
ନା ନା, ସୁଜି ପରା ଅଲରେଡି ସିଝା ଅଛି।
ଏଟା କଣ, ଏଟା ଛଣା ହେଲା ତ କଡ଼କଡ଼ିଆ ହବ।
ଧୀରେ।
ସେଟା ତ ମାଣ୍ଡି ଦିଅ ଯେଟା ମଣ୍ଡା।
ମୋ ଜେଜେମା ବୋଲି ଟିକେ ସାହାଯ୍ୟ କଲେ, ନଣନ୍ଦ ଏଇଟା ବସିଆ ହେଇକି ଖାଲି।
ନଣଦେଇ କିଛି ସାହାଯ୍ୟ କରୁନାହାନ୍ତି। ନଣଦେଇ ମାନେ ଭାଉଜ ମାନେ ଟିକେ ସାହାଯ୍ୟ କରିବା କଥା।
ଜେଜେମା ପ୍ଲାନିଂ ଅଛି, ଜେଜେମାର ପ୍ଲାନିଂ ଅଛି ମତେ ବିଦା କରିକି କେରଳ।
ହଁ ନା? କାମ କରିବ, ପୁଚୁକା ବେଲିବ ଯାଅ, ପୁଚୁକା ବେଲିବ ନା? ହଉ ହଉ, ପିଠା ହଉ, ଏଇ ଖାଏ ଜଇଁ ହେଇଗଲା, ଖାଅ। ଏଇ ଖାଉନ।
କଣ ନା ତମେ ମୋ ପେଟ କଣ ହବ ଭାଇ?
ଟିକେ ଛିଣ୍ଡି
ହଁ, ଆଗେ ଦିଅ।
ହଉ।
ଆସନ୍ତୁ ଦେଖିବା ବର୍ତ୍ତମାନ ଏଠି କଣ କରୁଛନ୍ତି, କଣ ପ୍ରସ୍ତୁତି ଚାଲିଛି।
ରୁଟି।
ରୁଟି ପ୍ରସ୍ତୁତି ଚାଲିଛି ବୋଲି 2 ଘଣ୍ଟା ହେଲା ମତେ କହିଲେ କି ବ୍ଲଗ ମାରୁନାହାନ୍ତି, କେହି ଗୋଟେ ଦେଖୁନାହାନ୍ତି କି ଆମେ କାମ କରୁଛୁ ବୋଲି।
ହଁ, ପାମ୍ପଡ଼।
ସେଇଥିପାଇଁ ମୁଁ ମୋବାଇଲଟାକୁ ଘିନିକି ଆଇଲି। ଆଉ କହୁଛନ୍ତି ଆମେ ଏତେ କାମ କରୁଛୁ କିନ୍ତୁ କେହି ଗୋଟେ ଦେଖୁନାହାନ୍ତି ବୋଲି କାମ କରୁଛୁ ବୋଲି। ଆଉ କାମ କରୁଛୁ ବୋଲି ସମସ୍ତେ ହଁ ସେଟା ଦେଖା ହେଇଛି, କେହି ଜାଣିଛନ୍ତି
ଆମେ ଏବେ ବାଡ଼ ଘେରିକି ଦି ଜଣ ଆସିନୁ,
ଖାଇବ ନା ତମେ ବାଡ଼ ଘେରିଲେ ଆମେ ତମକୁ ଖାଇବାକୁ
କି? ନା ନା, ସିଏ ବାଡ଼ ଘେରିଲେ ବୋଲି କେହି ଜାଣିଛନ୍ତି?
କିନ୍ତୁ ତାଙ୍କ ଦି ଜଣ ଭିତରୁ ଜଣେ ବାଡ଼
ନା ନା, ସିଏ ବାଡ଼ ଘେରିଛନ୍ତି ବୋଲି ତମେ ଦେଖିଛ?
ଆଉ ପାଣି ବି ଟିକେ ଦେଇନାହାନ୍ତି।
ବାସ୍, କେହି ଦେଇନାହାନ୍ତି।
ଆମେ ଦି ଜଣ କାମ ନାହିଁ, ଆଉ ନହେଲେ କେହି ଅଛନ୍ତି ନା ଘରେ ପାଣି ଦେତେ ନା ଦେବେ?
ହଁ, ହଉ, ବର୍ତ୍ତମାନ ଖାଦ୍ୟରେ ପ୍ରସ୍ତୁତି ଚାଲିଛି। ଏପଟରେ ରୋଷେଇ ହେଇସାରିଛି, ତେଲ ରୋଷେଇ ହେଇସାରିଛି, ଏପଟରେ ରୋଷେଇ ହେଇସାରିଛି ଏଇଟା।
ତେଲ ଲଗେଇକି ଖାଇବ ରୁଟି।
ତେଲ ନୁହେଁ, ଭୁଲ କଲେ, ଏଟା ଶିରା।
ଆଉ ଶିରା ରୋଷେଇ ହେଇସାରିଛି।
ରୁଟି ଶିରାରେ ବୁଡାଇକି ଖିଆଯିବ।
ଆଚ୍ଛା ହଉ,
ଶିରାରେ ଆମ କଲର, ଆମେ ଟିକେ କଲର ମିଶେଇଛେ, ଶିରା କଲରଟା।
ରୁଟି ସହିତ ଶିରା।
ହଁ,
ଏଥିରେ କଣ ହେଇଛି? ଏଟା
ତାକୁ ରସଗୋଲା, ଜୁଣିଆ ରସଗୋଲା ଗୋଟେ।
ରସଗୋଲା। ଓହୋ, ରସଗୋଲା ଏଟା ଶିରାରେ ପଡିବ।
ଶିରାଟା ପକେଇବାନି, ଛାଙ୍କି ମୁଁ ରଖି ସାରିଛି।
ଆଉ
ଜୁଣିଆ ରସଗୋଲା ପରା ଏଟା।
ଏଟା ଜୁଣିଆ ରସଗୋଲା
ହଁ, ବାଲେଶ୍ୱର ରସଗୋଲା, ଭଦ୍ରକ ରସଗୋଲା,
ଶୁଖିଲା ରସଗୋଲା, ଶୁଖିଲା ରସଗୋଲା।
ଶୁଖିଲା।
ହଁ, ଆମ ଶୁଖିଲା
ଆଚ୍ଛା ଆଚ୍ଛା, ହୁଁ, ଓକେ। ରୁଟିର କାଇଁ ସେକା, କାଇଁ ରୁଟି ସେକା ହଉନି?
ରୁଟି। ଆଜି ପୁରା ଗୁରୁବାର ସୁତ ସେକା ଯିବନି, କିନ୍ତୁ ମୁଁ ରୁଟି ଫୁଲେଇ ପାରୁନି।
ଓହୋ, ଗୁରୁବାର ସେକା ଯିବନି। ଆଚ୍ଛା ଆଚ୍ଛା। ଆଉ ରୁଟି ଏଟା କଣ ଗୋଲ ତ ହଉଛି ନା ମାନଚିତ୍ର ହଉଛି?
ଆରେ ଦେଖୁଛ ନା, ରୁଟି ସାଇଜ ଦେଖ, ଜଣା ପଡୁନି ତମ ଭୁଲ ହଉଛି ନାହିଁ। ଜଣେ କେତେ କଷ୍ଟରେ ବେଲୁଛନ୍ତି ବସିକି।
ହଁ, ତାହେଲେ ଠିକ ଠାକ, ତାହେଲେ କାମ ଠିକ ଶିଖିଛନ୍ତି ତ?
ହଁ ହଁ, ଆମ ନଣନ୍ଦକୁ ଆମେ କାମ ଶିଖେଇକି ପଠେଇଥିଲେ ବୋଲି ଶାଶୁଘରେ ଦେଖ, ସେ ଆସିକି ଫଟାଫଟ ଫଟାଫଟ ସବୁ କରିଦଉଛି।
ଆଁ, ସ୍ପିଡ ହଉଛି ନା ଧୀର ହଉଛି? ହେ, ସେ ସେଠି ଯାଇକି ଶିଖିଛନ୍ତି,
ଆରେ ହଁ, ଆମ ସାର୍ ଶିଖେଇଥିଲେ।
ସିଏ ଯାଇ ସେଠି ଯାଇକି ଶିଖିଛନ୍ତି, ଏଠି ନୁହଁ।
ଆରେ ହଁ,
ବେଲି ପାରିବେ ନା?
ହଁ, ଦେଖିବା, ପଙ୍କଜ ଭାଇ ଗୋଟେ ଦେଲ।
ଦେଖ, ବେଲି ନ ପାରିଲେ ତମେ ଭଲ
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ।
ଜମା ବେଲି ପାରିବେନି।
ବେଲି
ହଁ ହଁ, ପାରିବେ, ଗୋଟେ ଦିଅ।
ମୁଁ ଭଲ ନିମିକି କରିପାରିବି।
ଏଇଟା ବେଲି ଦିଅ।
ହଁ,
ନା, ଥାଉ ଥାଉ
ତିନି ଗୁଣିଆ। ନା ନା, ଗୋଟେ ଦିଅ ଦିଅ, ଟେଷ୍ଟ କରି ଦେଖେ।
ନା ଥାଉ।
ନିମିକି ତିନି ଗୁଣିଆ, କିନ୍ତୁ ଚାରି ଗୁଣିଆ କରିବେ।
ନା, ତମେ ଗୋଟେ ବେଲଟେ ଦିଅ, ଦିଅ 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 ଦିଅ। ହୁଁ, ହଁ, ଉଠିଲେ।
ପାସ୍ ହେଇଗନି, ମୁଁ ପାସ୍ ହେଇଗନି।
ସେ ପଳେଇଲେଣି ଡରିକି।
ପଳେଇବେନି ଆହୁରି କହୁଛ ନା ଏଥର।
ଏହେ,
ହଁ,
ତୁ କଣ ଖାଉଛୁ?
ସିଏ ବି ଖାଉଛି।
ହୁଁ।
ସମସ୍ତେ ଖାଇବ, ସିଏ ଖାଇବ ନା ତ? ମୁଁ ଖାଉଛି ପିଠା କହିଦେ, ମୁଁ ପିଠା ଖାଉଛି।
ଆଚ୍ଛା, ଏଇଭଳି ଭାବରେ ପ୍ରସ୍ତୁତି ଚାଲିଛି। ଯାହା ହଉ, ଏବେ ଖୁସି ନା ସମସ୍ତେ ଦେଖିନେଲେ?
ଦେଖ, ସମସ୍ତେ ଖାଇବ ଯେ ଆମେ ଏତେ ପରିଶ୍ରମ
ସମସ୍ତେ ଦେଖନ୍ତୁ ଗେଲି କେତେ କାମ କରୁଛନ୍ତି। ଦିଦି ବି ବହୁତ କାମ କରୁଛନ୍ତି, କିନ୍ତୁ କେହି ଦେଖି ପାରୁନାହାନ୍ତି, କେହି ଦେଖି ପାରୁନାହାନ୍ତି, ସେଥିପାଇଁ ମୁଁ
କିନ୍ତୁ ଏକ ନମ୍ବର କୁଡ଼ିଆଣି।
ମାରିବା ନା କହିଲେ କୁଡି ଆଣି।
ଦେଖେଇଦେଲି।
କୁଡ଼ିଆଣିଟା।
ନାଇଁ, କହୁଛୁ କୁଡି ଆଣି ମା।
ମାନେ କ୍ୟାମେରାଟା ପଡିଲା, ସେଥିପାଇଁ ବହୁତ ଜୋର କାମ ହଉଛି ବର୍ତ୍ତମାନ, ଆହୁରି ସ୍ପିଡ କାମ ବଢିଲା।
ଏ ନ ପକେଇଲେ ବି ଆମେ ଜୋର କରିଥାନ୍ତେ, କହିବନି।
ନା ନା, ଦେଖ, ଏଇ ରୁଟିଟା 3 ଘଣ୍ଟା ଲାଗିବା କଥା, କିନ୍ତୁ 2 ଘଣ୍ଟାରେ ସରିଯାଉଛି। ଏତେ ଜଲ୍ଦି ହଉଛି କାମ। ଯାହା ହଉ, ଯାହା ହଉ, ସବୁବେଳେ ପାଇଁ ମୁଁ ଭାବୁଛି ଏଇଟା 24x7 ଆମର କ୍ୟାମେରା ଅନ୍ ହେଇକି ରହୁ, ଯୋଉଥିପାଇଁ କି କାମ ସ୍ପିଡ ହବ।
ହଁ, 3 ଘଣ୍ଟା ଗୋଟେ 3 ଘଣ୍ଟା 2 ଘଣ୍ଟା ହେଇଯିବ, ରାତି ପାଇବା ତା ରୁଟି ସରିବନି।
ବର୍ତ୍ତମାନ ମୁଁ ଏଇଠି କ୍ୟାମେରାଟା ରଖିଦେଇକି ଯାଉଛି, 2 ଘଣ୍ଟା ପରେ ଆଇଲା ପରେ ସରିଛି କି ନାହିଁ।
ନା, ରଖୁନି ଆଉ।
ତ ବର୍ତ୍ତମାନ ଦେଖିବା ଗେଲି ଏଠି କ'ଣ କରୁଛନ୍ତି। କ'ଣ କରୁଛ ଗେଲି? ହଁ,
ଘରକୁ।
ଜେଜେମା ଯିବେ ଯେ ମା ଏଠି ତାର ଗାଧୋଇ ପାଧେଇଲାଣି, ମନ୍ଦିରକୁ ଯିବ ସକାଳୁ ସକାଳୁ। ଫାଇନାଲି ଜେଜେମା ଆଜି ପଳେଇଯିବ। ହଁ, ଆଜି ପଳେଇଯିବ।
ଫଟୋ ଉଠେଇକି ରଖ।
ହଁ,
ଜେଜେମାକୁ ଅଟକେଇ ପାରିବୁନି।
ଯଦି
ଜେଜେମା ରହିଥାନ୍ତା ନା ବେଳ ଟାଇମରେ ଟାଇମରେ ଖରା ଦିନ ଟାଇମ୍ ହେଇଥିଲେ ମୁଁ ନିଶ୍ଚୟ ରହିଥାନ୍ତି। ଏଇ ଭାଇ ଚତୁର୍ମାସରେ ବନ୍ଧା ତ
ତ ତୁ ରହୁନୁ।
ତାର ପାଠ ପଢା ବହୁତ ହେଲାଣି, ସେ ବହୁତ ପାଠ ପଢିଲାଣି ସେ ଜାଣିଛୁ ତା ଇଂଲିଶ ପାଠ ସବୁ ସାରିଲାଣି ସେ, ଆଉ ବହି ପଢିଲାଣି ସେ ବର୍ଣ୍ଣବୋଧ ବହି।
ହଁ, ହେଲାଣି।
ଆଉ 4 ଦିନ ହେଲା ପାଠ ପଢା ବନ୍ଦ।
ଆଜି ଯଦି କେତେ ଜେଜେମାକୁ ଅଟକେଇଦବା ଆଉ ଅବସ୍ଥା ରହିବନି। ହଁ,
ଏଇ ଚାଲ ବେଗ ଚାଲ, ଏଇ ଲୁଗାପଟା ଗୁଡା ଖାଲି ମେଞ୍ଚା ମେଞ୍ଚା ପୁରା ହେଇଛି।
ଚା ବି ଦେଲେ। ବସ୍ ଯିବ ଗୋପାଳପୁର, ବସ୍ ଯିବ ଗୋପାଳପୁର, ତାପରେ ଫେରିଲା ବେଳକୁ ଆମେ ସେ ଯେତେବେଳେ ଗୋପାଳପୁର
ଗୋପାଳପୁର ଯାଇକି ଫେର ଫେରିବ।
ଫେରିବ, ଲୋକ ନେଇକି ଆଇବ।
କୁଆଡ଼େ ହେଣୁ ଆସିବ, ଫେର ହାଣିକି ଯିବ, ହେଣୁ ଫେର ଫେରିବ ସେ।
ହଁ, ସେ ଯାଉ ସେଇଠୁ ଅନା ସେଣିକି ଗଲେ।
ବସ୍ ଯିବ କୁଆଡ଼େ? ଏଣିକି ଯିବ ନା ଏଣିକି ଯିବ?
ବସ୍ ଯିବ ଭୁବନେଶ୍ୱର, ଏଇପଟେ ଯିବ, କିନ୍ତୁ ଆସିବ ସେପଟରୁ, ଯିବ ପୁଣି ଫେରିକି।
ଏଇ ବାଟେ ଯିବ ନା ଏଇ ବାଟେ ଯିବ?
ସେ ଯାଇଛି ବିଷ୍ଣୁପୁର, ବିଷ୍ଣୁପୁର ଆସିକି ଯିବ ଗୋପାଳପୁର, ଗୋପାଳପୁର
ଜେଜେମା ଚୁଡ଼ି ପୁରେଇ
ଚୁଡ଼ିପୁରା, ଚୁଡ଼ିପୁରା।
ଚୁଡ଼ିପୁର
ହଁ,
ପିନ୍ଧିଗଲାଣି।
ନା ଆଉ ପିନ୍ଧେ ଟାଇମ୍ ନାହିଁ, ତୁ ରାତିରେ ଖାଲି ପିନ୍ଧିନି ନା ଗୁରୁବାର ଥାଉ।
କାଲି ବା ଗୁରୁବାର। ଜଲ୍ଦି ଖା, ବସ୍ ଆଇବ, ବସ୍ଟା ଯିବ ଆଇବ, ଗୋଟେ ମିନିଟ୍ ଭିତରେ ଖା, ନହେଲେ ତୁ ରହିଥା। ରହିବୁ ନା? ତୁ ତୋର ରହିଥା।
ଝିଅ
ଏଇ ତୁ ରହ।
ଏ ବିସ୍କୁଟ ଧର ତା ହାତରେ, ଗାଡ଼ିରେ ବସି ଖାଇଦବୁ।
ସେ ତାର ସବୁ ଚାର ବତେଇ ଦେଲାଣି। ଲୋ ଖାଇଦେ ଏଥର।
ସବୁ ଭେଦେଇଦେଲା,
ହଁ, ସେନ କରି ଖାଇଦେ।
ସବୁ ଭେଦେଇଦେଲା।
ହଁ,
ଜଲ୍ଦି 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 ଗିଳି ଦେ।
ତ ଫାଇନାଲ ଜେଜେମା ଆଜି ପଳେଇବ। ଆଉ ଜେଜେମା ଯଦି ବସ୍ ଫେରିଯା ଆଜି, ଆଉ ପୁଣି କାଲି ସକାଳେ।
ହଁ ବା, ଆଇଲା ନା ବସ।
ହଉ ଚାଲ, ଜେଜେମାକୁ ଛାଡ଼ି ଆସିବା। ବସ୍ ଆସିଗଲା।
ଶଙ୍ଖ ମାରି ମାରି ଯାଆନ୍ତୁ।
ହଁ, ଶଙ୍ଖ ଆଉ ରହିଯାଇଥିଲା ନା
ସିଏ କଣ?
ମିଠେଇ। ତ ଫାଇନାଲ ଏଇଠି ବସ୍ ଆସୁଛି। ଏତେ ସୁବିଧା ଥାଉ ଥାଉ ଆଉ ଜେଜେମା କହିବ ମତେ ନେଇକି ଚାଲ ଛାଡ଼ିବ। ଏଇଠି ବସିବ ଧୀନା ପହଞ୍ଚିବ।
ହଁ, ଆଉ କାହିଁ ଛାଡ଼ୁଛୁ? ମୁଁ କାଲି ଯାଇକି ସେଇଆ ସକାଳୁ ଚାଲିଥାନ୍ତି, କାହିଁ
ହଉ, ତମେ ଉଠିଲନି?
ଉଠିକି ଆଇଲା।
ପାଣି ତାହେଲେ ରହିବନି ନା, ରହିବନି, ରହିଯା ଚାଲ। କିଛି ନାହିଁ, ପାଣି ତାହେଲେ ଓହ୍ଲେଇ ହବନି।
ନେଇ ଚାଲ ଜଣକୁ।
ପାଣି ତାହେଲେ ଓହ୍ଲେଇ ହବନି, ଚାଲ।